ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ଗ୍ରାମର ଯୁବ ସମାଜସେବୀ ଇଞ୍ଜିନିୟର ଚିନ୍ମୟ ବିଶ୍ୱାଳଙ୍କ ପୁତ୍ର ଆଜାଦ ଚନ୍ଦ୍ରଶେଖରଙ୍କ ପ୍ରଥମ ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହିତ ଚାରା ଓ ପୁସ୍ତକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଆଜିକା ସମୟରେ ଜନ୍ମବାର୍ଷିକ ଉତ୍ସବକୁ ଲୋକମାନେ ବେଶ୍ ଧୁମଧାମରେ ପାଳନ କରୁଥିବା ବେଳେ ନିଜ ପୁଅର ଜନ୍ମବାର୍ଷିକ ଉତ୍ସବରେ ଚାରା ବଣ୍ଟନ ଓ ରକ୍ତଦାନ ଶିବିରର ଆୟୋଜନ କରି ଚର୍ଚ୍ଚାକୁ ଆସିଛନ୍ତି ଜଳେଶ୍ୱରପୁର ଗ୍ରାମର ଚିନ୍ମୟ ବିଶ୍ୱାଳ। ତେବେ ଆଜିକା ସମୟରେ ଯେଉଁଭଳି ଭାବରେ ରକ୍ତର ଅଭାବ ଦେଖାଦେଇଛି ଏବଂ ରକ୍ତ ଅଭାବ କାରଣରୁ କେହି ଯେମିତି ମୃତ୍ୟୁବରଣ ନ କରିବେ ଓ ତା ସହିତ ବୃକ୍ଷର ଅଭାବ କାରଣରୁ ଯେଉଁଭଳି ଭାବରେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଛି, ଏସବୁ ଦିଗକୁ ଲକ୍ଷ୍ୟ କରି ସେ ଏଭଳି ଏକ ନିଆରା ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି କହିଛନ୍ତି ଚିନ୍ମୟ। ତେବେ ଆଜିର ଏହି ରକ୍ତଦାନ ଶିବିରରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଆଗାମୀ ଦିନରେ ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି ଆଜାଦଙ୍କ ବାପା ଚିନ୍ମୟ ବିଶ୍ୱାଳ।
ଆଜି ଆଜାଦ ଚନ୍ଦ୍ରଶେଖର ମୋର ପୁଅଙ୍କର ପ୍ରଥମ ଜନ୍ମବାର୍ଷିକ। ଜନ୍ମ ଦିବସକୁ ଆମେ ଭାବିଲୁ, ଯେଉଁମାନେ ରକ୍ତଦାନ କରିବେ, ରକ୍ତଦାନ କରିସାରିଲା ପରେ ସେମାନଙ୍କୁ ବହି ଆଉ ସେମାନଙ୍କୁ ଚାରା ଦିଆଯିବ। ଚାରା ଏଇଥିପାଇଁ ଦିଆଯିବ, ଆଜିକାଲି ବହୁତ ଗଛର କମ୍ ଅଭାବ ହେଲାଣି ଆଉ ପାଠକଙ୍କ ସଂଖ୍ୟା ମଧ୍ୟ କମି କମି ଚାଲିଛି। ସେଥିପାଇଁ ପାଠକମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ବହି ମଧ୍ୟ ଦେଇଛୁ।
ଆଜି ଆଜାଦ ଚନ୍ଦ୍ରଶେଖରର ଜନ୍ମଦିନ। ଜନ୍ମଦିନରେ ପ୍ରାୟତଃ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ, କିନ୍ତୁ ମୁଁ ବହୁତ ଆନନ୍ଦିତ ଯେ ଏମିତି ଏକ ଗ୍ରାମୀଣ ଅଞ୍ଚଳରେ ରକ୍ତଦାନ ଭଳି ଗୋଟେ ମହତ କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଇଛି ଏବଂ ଗୋଟେ ପିଲାର ଜନ୍ମଦିନ, ସେଇ ଜନ୍ମଦିନରେ ଏମିତି ଏକ ପଦକ୍ଷେପ ମୁଁ ଭାବୁଛି ସମସ୍ତେ ନେବା ଉଚିତ। ରକ୍ତକୁ ନେଇ ଯେଉଁ ସମସ୍ୟା, ଯେଉଁ ରକ୍ତର ଅଭାବ ଯୋଗୁଁ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ଯେଉଁ ନିରୀହ ଲୋକମାନଙ୍କର ପ୍ରାଣ ଯାଉଛି, ଆପାତତଃ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା ଉଚିତ। ଏହିସବୁ ପବିତ୍ର ଦିନମାନଙ୍କରେ ବା ଆମର ବ୍ୟକ୍ତିଗତ କାମରେ, ବ୍ୟକ୍ତିଗତ ଉତ୍ସବରେ କେମିତି ସମଗ୍ର ଦେଶର, ସମଗ୍ର ପୃଥିବୀର ଜନସାଧାରଣ ଉପକୃତ ହେବେ, ଏମିତି ସବୁ ମହତ କାର୍ଯ୍ୟ କରିବା ଦ୍ୱାରା ଆମ ଦେଶ, ଆମ ଜାତି ତଥା ଆମରି ପଡ଼ିଶାର କେହି ଜଣେ ଲୋକ ତା ଜୀବନ ପାଇବ, ତା ଆତ୍ମୀୟକୁ ଫେରି ପାଇବ। ଏହାଠାରୁ ବଡ଼ କଥା ବୋଧହୁଏ ମୋ ପାଇଁ କିଛି ନାହିଁ। ମୁଁ ଆନନ୍ଦିତ ଯେ ଏମିତି ଏକ ଉତ୍ସବରେ ଶ୍ରଦ୍ଧେୟ ଚିନୁ ଆମକୁ ସାମିଲ କରାଇଥିବାରୁ ଆମେ ବହୁତ ଖୁସି ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରିକି କୌଣସି ବି ଯଦି ଆପଣଙ୍କ ପାଖକୁ ସେମିତି କିଛି ସୁଯୋଗ ଆସୁଛି, ତେବେ ରକ୍ତଦାନ ଭଳି ମହତ କାର୍ଯ୍ୟଟିକୁ ଗୁରୁତ୍ୱ ଦିଅନ୍ତୁ। ଦେଖିବେ ଆପଣ ବହୁତ ଲୋକଙ୍କ ମୁହଁରେ ହସ ଫୁଟାଇ ପାରିବେ, ବହୁତ ପରିବାରକୁ ଆପଣ ବଞ୍ଚେଇ ପାରିବେ।
ଚାନ୍ଦବାଲିରୁ ବିଜୟ କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।